ଧାନ ମଣ୍ଡିରୁ ଆସି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଧାନ ମଣ୍ଡିର କଟନି ଛଟନି ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ଟୋକନ ମିଳିବାଠାରୁ ନେଇ ଏଫ୍ଏକ୍ୟୁର ମାନଦଣ୍ଡ ପର୍ଯ୍ୟନ୍ତ ସବୁଥିରେ ଲାଗି ରହିଛି ଦ୍ୱନ୍ଦ୍ୱ। ଏ ପ୍ରସଙ୍ଗକୁ ନେଇ ଆଜି ନବନିର୍ମାଣ କୃଷକ ସଂଘର ଆହ୍ୱାନରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ହେଲେ ଦିନ 12ଟା ଯାଏ ଜିଲ୍ଲାପାଳ ନ ଆସିବାରୁ ଚାଷୀମାନେ ଧାରଣାରେ ବସି ନିଜର ଦାବି ଜଣାଇଛନ୍ତି।
26ରୁ ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲାଣି ଧାନ ମଣ୍ଡି। ହେଲେ ଏଫ୍ଏକ୍ୟୁର ମାନଦଣ୍ଡ ଏବଂ କଟନୀ ଛଟନୀକୁ ନେଇ ଯେଉଁ ବିବାଦ ଲାଗି ରହିଛି, ତାକୁ ନେଇ ଏବେ ଚାଷୀ ଦ୍ୱନ୍ଦ୍ୱରେ। ବାରିପଦାର ଜିଲ୍ଲାପାଳଙ୍କର ଅଫିସ ପରିସରରେ ଶତାଧିକ ଚାଷୀ ଧାରଣାରେ ବସିଛନ୍ତି। ସିଧା ମଣ୍ଡିରୁ ଆସି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛନ୍ତି। ତାଙ୍କର କ'ଣ ରହିଛି ଅଭିଯୋଗ, କେଉଁଥିପାଇଁ ସେମାନେ ଆଜି ଅସନ୍ତୁଷ୍ଟ ହୋଇଛନ୍ତି, କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ପ୍ରସଙ୍ଗରେ ତାଙ୍କୁ ଆଜି ସମସ୍ୟା ଲାଗି ରହିଛି, ଆମେ ସିଧାସଳଖ କଥା ହେବା କି ଚାଷୀ ଆମ ସାଙ୍ଗରେ ଅଛନ୍ତି ଏବଂ ନବନିର୍ମାଣ କୃଷକ ସଂଘର ଯେଉଁ ଆହ୍ୱାନରେ ଚାଷୀମାନେ ଆସିଛନ୍ତି, ସେମାନେ କ'ଣ କ'ଣ ଅଭିଯୋଗ କରୁଛନ୍ତି, ତାହାକୁ ଆମେ ବର୍ତ୍ତମାନ ଆଗେ ଟିକେ ଶୁଣିବା, ଟିକେ ଆଲୋଚନା କରିବା।
ଆଜ୍ଞା, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଡାକରା ଦେଇଛୁ। ଧାନ ମଣ୍ଡିରେ ଯେଉଁମାନେ ଧାନ ଦେଉଛନ୍ତି ପ୍ରତ୍ୟେକ ବର୍ଷ ଚାଷୀ ଅନଲାଇନ୍ କରିକି ଆଜ୍ଞା, ତାଙ୍କର ଅଧାରୁ ଅଧା ଧାନ କଟିଯାଇଛି। ଯେଉଁମାନେ 85 କୁଇଣ୍ଟାଲ ଧାନ ଦେଇଥିଲେ, ଏଥରକ 15 କୁଇଣ୍ଟାଲ ଟୋକନ ପାଇଛନ୍ତି। ବଡ଼ ସମସ୍ୟା ହେଲା, ସରକାର ଧାନ ନ କିଣିବା ପାଇଁ ଟାର୍ଗେଟ୍ ନେଇଛନ୍ତି। ସରକାର ଚାଷୀଙ୍କ ଧାନ ଉଠାଉନାହାନ୍ତି। ଆମର 26 ତାରିଖ, ଡିସେମ୍ବର 26ରେ ଆପଣଙ୍କର ମଣ୍ଡି ଖୋଲିଲା, କିନ୍ତୁ ଏବେ ବି ଡିସେମ୍ବର ମାସର ଧାନ କିଣା ହେଇନି। ଆମର ଡିସେମ୍ବର 31ର ଧାନ ଆଜି ଉଠୁଛି ଆଜ୍ଞା। ପୁଣି ଜାନୁଆରୀରେ କେତେବେଳେ କିଣା ହେବ ଧାନ, ଆମେ ଆଜ୍ଞା ଚିନ୍ତାରେ ଚାଷୀ ବର୍ତ୍ତମାନ। ଆଉ ମଣ୍ଡିରେ ଆପଣଙ୍କର 10 କିଲୋ 12 କିଲୋ କାଟେଣି ହେଉଛି। ଆମେ କଲେକ୍ଟରଙ୍କୁ ପ୍ରଶ୍ନ କରିବାକୁ ଆସିଛୁ। ଏଠି ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡିରେ କାଟେଣି ହେଉଛି ଆଜ୍ଞା। ସେଠି ଧାନ କୁଇଣ୍ଟାଲ ପିଛା 2 କେଜି, 3 କେଜି, ଅତି ବେଶୀରେ 5 କିଲୋ କାଟେଣି ହୁଏ ଆଜ୍ଞା। କିନ୍ତୁ ଆପଣ ମୟୂରଭଞ୍ଜରେ ଦେଖିବେ, 14ରୁ 15 କେଜି ପର୍ଯ୍ୟନ୍ତ ଧାନ କାଟେଣି ହେଉଛି। ବର୍ଷାଇ ମାଣିତ୍ରୀରେ ଆଜ୍ଞା 14ରୁ 15 କେଜି ଧାନ କାଟେଣି ହେଇଛି। ଆମର ଯେକୌଣସି ମଣ୍ଡିକି ଯିବେ, 10 କେଜି ତଳକୁ ଆଜ୍ଞା କେହି ନାହାନ୍ତି ଆଜ୍ଞା। ଅତି ଭଲ ମିଲର ଯେଉଁଠି ଅଛନ୍ତି, ସେଠି ଆଜ୍ଞା 9 କେଜି ପର୍ଯ୍ୟନ୍ତ ବି କାଟୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଯେ ଚାଷୀମାନେ ମଣ୍ଡିରେ ଧାନ ପକାଇଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆଜି ଆମରଣ ଅନଶନ କରିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଜଣେ ବୟୋଜ୍ୟେଷ୍ଠ ଚାଷୀ ଅଛନ୍ତି, ତାଙ୍କୁ ମଧ୍ୟ ଟିକେ ପଚାରିବା, କ'ଣ ରହିଛି ଆପଣଙ୍କ ଅଭିଯୋଗ ଏବଂ ବିଶେଷ କରି କେଉଁ କେଉଁ ପ୍ରସଙ୍ଗରେ ବା କେଉଁ କେଉଁ ଇସ୍ୟୁକୁ ନେଇକି ଧାନ ମଣ୍ଡିରେ ଆପଣମାନେ ଅସୁବିଧାର ସମ୍ମୁଖୀନ?
ଚାରିଆଡ଼େ ସେଇ 10 କିଲୋ, 12 କିଲୋ, 8 କିଲୋ କଟା ହେଉଛି ସବୁ ପ୍ରତ୍ୟେକ ମଣ୍ଡିରେ। ସମସ୍ତେ ନେଉଛନ୍ତି, ଶୁଖିଲା ଧାନ ନେଉଛନ୍ତି କିମ୍ବା ସେ ଥ୍ରେସର ଧାନ ନେଉଛନ୍ତି କି ହାରଭେଷ୍ଟ ଧାନ ନେଉଛନ୍ତି, ଶୁଖିଲା ନେଉଛନ୍ତି, କିନ୍ତୁ ଏଫ୍ଏକ୍ୟୁ ହେଉନି, କାଟା ହେଉଛି 10 କିଲୋ, 12 କିଲୋ ମନ ଇଚ୍ଛା, ଯେଉଁଟାକି ମିଲର ଆଉ ସେ MD ଏବଂ RC RMS ଏଗୁଡ଼ା ମିଶିକି ତାଙ୍କର ଗୋଟେ ସଲାସୁତୁରା ଚଲେଇଛନ୍ତି ଏହା। ଆଉ
ଏଫ୍ଏକ୍ୟୁ ମାନର ବିହନ ଦେଉନାହାନ୍ତି ସେମାନେ। ଯେତେବେଳେ ବିହନଟା ଆପଣ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଆମର ଲ୍ୟାବ୍ସକୁ, ସେତେବେଳେ କ'ଣ ସେ RMC test କରୁଛି କି? ସେଇ 20 ଗ୍ରାମ ଧାନକୁ କ'ଣ ଟେଷ୍ଟ କରୁଛି କି? ଟେଷ୍ଟ କରୁନାହିଁ। ଆମକୁ ଏଫ୍ଏକ୍ୟୁ ବିହନ ଦେଉନାହାନ୍ତି, ଏଫ୍ଏକ୍ୟୁ ଧାନ କେମିତି ଆପଣ ନେବେ? ବିଚିତ୍ର ଲାଗୁଛି। ସେଇଥିପାଇଁ ମୁଁ କହୁଛି, ଏଫ୍ଏକ୍ୟୁ ମାନେ ଆମେ କିଛି ବୁଝିପାରୁନୁ ଆଜ୍ଞା। କାହିଁକି ଆମକୁ ଦୁଃଖ ଲାଗୁଛି ଯେ ଆପଣ ଏଫ୍ଏକ୍ୟୁ ମାନର ବିହନ ଦେଉନାହାନ୍ତି, ଅଥଚ ଧାନ ଆମେ କେମିତି ଦେବା?
ନିଶ୍ଚିତ ଭାବରେ ଇଏ ସିଧାସଳଖ କଥା କହିଛନ୍ତି ଯେ ଯଦି ନିୟମ ହେଉଛି ଏଫ୍ଏକ୍ୟୁର ମାନଦଣ୍ଡକୁ ସମସ୍ତେ ମାନିବେ, ତେବେ ଏଫ୍ଏକ୍ୟୁର ମାନଦଣ୍ଡକୁ ସ୍ଥାପିତ କରିବାକୁ ହେଲେ, ଏଷ୍ଟାବ୍ଲିଶ କରିବାକୁ ହେଲେ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ତାକୁ ସରକାର କରୁନାହାନ୍ତି। କିନ୍ତୁ କଟନୀ ଛଟନୀ ବାବଦରେ ମିଲରଙ୍କ ସାଙ୍ଗରେ ମିଶି 8 କିଲୋରୁ 14 କିଲୋ ପର୍ଯ୍ୟନ୍ତ ଧାନ ଏଠି କଟା ଚାଲିଛି। ତେବେ ସମସ୍ତେ ଅପେକ୍ଷା କରିଛନ୍ତି, ଜିଲ୍ଲାପାଳ ଆସିଲେ ହୁଏତ ଏ ସମସ୍ୟାର ସମାଧାନ ଏଇଠି ହିଁ ବାହାରି ପାରିବ ଆଉ ଚାଷୀମାନେ ମକର ପର୍ବକୁ ଟିକେ ଡେରିରେ ହେଲେ ମଧ୍ୟ ଟିକେ ଆନନ୍ଦରେ କଟେଇ ପାରିବେ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।